ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଫେସବୁକ୍ ଲାଇଭ୍ରେ ଆପଣମାନଙ୍କ ସହିତ କଥା ହେବାକୁ ଆସିଛି। ଯେଉଁମାନେ ଅନଲାଇନ୍ ଅଛନ୍ତି, ଲାଇଭ୍ରେ ଆସନ୍ତୁ, କଥା ହେବା। ବହୁତ ଦିନ ହେଇଗଲାଣି ଭିତରେ ଆମେ ଫେସବୁକ୍ ଲାଇଭ୍ ଆସିବାର, ମାନେ ଆପ୍ରୋକ୍ସ କେତେ ମନ୍ଥ କହିଲେ ବି ଭୁଲ ହେବନି। ବହୁତ ମାସ ହେଇଗଲାଣି ମୁଁ ଫେସବୁକ୍ରେ ଏତେ ଆକ୍ଟିଭ୍ ନାହିଁ, ମାନେ ଅନଲାଇନ୍ ଆପଣ କଥା ହେବା ତ ବହୁତ ଦୂରର କଥା, ମୁଁ ଏତେ ନା ଲାଇଭ୍ ଆସୁଛି ନା କିଛି ଏତେ ଆକ୍ଟିଭ୍, ବାସ୍ ୟୁଟ୍ୟୁବ୍ରେ ବେଶୀ ଟିକେ ଆକ୍ଟିଭ୍ ହେଇଯାଇଛି। ଆପଣମାନେ କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି? ଆଉ ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ। ରଜନୀକାନ୍ତ ଆର୍ କେ ଏଇ ନାଁରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋର ଫେସବୁକ୍ ପ୍ରୋଫାଇଲ୍ରେ ବି ଡେସ୍କ୍ରିପସନ୍ରେ ମୋ ଲିଙ୍କ୍ ବି ଅଛି। ଆପଣ ଯାଇକି ମୋ ଚ୍ୟାନେଲ୍କୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯାହା ବି ଭିଡ଼ିଓଜ୍ ଅଛି ଆପଣମାନଙ୍କ ପାଇଁ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଫ୍ରେଣ୍ଡସ୍ ଓଡ଼ିଶା, ଓଡ଼ିଶା ବାହାରେ, ଇଭେନ୍ ଇଣ୍ଡିଆ ବାହାରେ ବି ଓଡ଼ିଶା ଲୋକ ସବୁ ଜଏନ୍ କରିଛନ୍ତି, ମାନେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲ୍କୁ। ଆଉ ବହୁତ ଯାହା ବି ଅଛି ବର୍ତ୍ତମାନ ଭଲ ଚାଲିଛି। ପାଖାପାଖି 7-8 ହଜାର ସବସ୍କ୍ରାଇବର୍ସ ହେଇଗଲେଣି। ଆଉ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଯଥାଶୀଘ୍ର, ସୋ that ଆମେ ସମସ୍ତେ କନେକ୍ଟେଡ଼ ରହିବା। ହ୍ୟାଲୋ ବୈକୁଣ୍ଠ ସାର୍, କେମିତି ଅଛନ୍ତି ଆପଣ? ଆପଣଙ୍କ ଆଡ଼େ ପାଗ କେମିତି କ'ଣ ଅଛି? ପାଗ ତ ଏପାଖେ ବହୁତ ଗୁଳୁଗୁଳି ପାଗ ଦେଉଛି, ଗରମ। ବର୍ଷା ଉଠଉଛି ବଟ୍ ବର୍ଷା ହେଉନି। ପାଗ ଭାରି ଖରାପ, ଭାରି ଇତସ୍ତତ ଲାଗୁଛି ବେଳେବେଳେ। ଏଇ ଆଜିକାଲିକା ଯେଉଁ ଆଟମୋସ୍ଫିୟର ଯେଉଁ ଚାଲିଛି, ୱେଦର କଣ୍ଡିସନ୍ ଭାରି ଡିସଗଷ୍ଟେଡ଼ ଲାଗୁଛି। ମୁଁ ଦେଖୁଛି ଆଜି ବହୁତ ସାରା ଫିଚର୍ସ ଆସିଗଲାଣି ଫେସବୁକ୍ ଲାଇଭ୍ରେ। ବହୁତ ଦିନ ହେଲା ଆସିନି ଲାଇଭ୍ ନା, ସବୁ ଭଲ ଭଲ ସବୁ ଫିଚର୍ସ ଯେଉଁଗୁଡ଼ା ସବୁ ଆକ୍ଚୁଆଲି ମିସିଂ ଥିଲା, ବହୁତ ଭଲ ଭଲ ଫିଚର୍ସ ସବୁ ଆସିଗଲାଣି। ମୁଁ ଦେଖୁଛି ବର୍ତ୍ତମାନ ପୋଲ୍ ସିଷ୍ଟମ୍ ଅଛି, ପୋଲିଂ ଅଛି, ଦେନ୍ ଫିଲ୍ଟର କଣ୍ଡିସନ୍ ବି ଭଲ ଅଛି, ଅଲ୍ ଗୁଡ୍। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଅସରନ୍ତି ଆଶା, ହଜାରେ ସପନ, ଆଖି ତାର ନାଇଁ ଆକାଶ ତା ମନ। ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହେବ ଖୁସି, ତା ଖୁସିରେ ମୋତେ ସେ ଚାହିଁବ ହସି, ସେ ହସିଲେ ମୁଁ ହସିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଯେଉଁମାନେ ସବୁ ଲାଇଭ୍ରେ ଆସି ଦେଖିଥିଲେ, ସମସ୍ତଙ୍କୁ thank you so much. ଆଉ ମୋର ଆଉଥରେ ରିକ୍ୱେଷ୍ଟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ରଜନୀକାନ୍ତ ଆର୍ କେ ନାଁରେ। ଆପଣମାନଙ୍କ ଆଶୀର୍ବାଦରୁ 7000 ପାଖାପାଖି ସବସ୍କ୍ରାଇବର୍ସ ମୋର ହେଇଗଲାଣି ୟୁଟ୍ୟୁବ୍ରେ, ଆଉ ଭଲ ବି ଚାଲିଛି। ସୋ ଆଶା କରୁଛି ଆପଣମାନେ ମୋ ସହିତ ଯେମିତି ଫେସବୁକ୍, ଇନଷ୍ଟାରେ କନେକ୍ଟେଡ଼ ହେଇ ରହିଛନ୍ତି, ଆଉ ସେମିତି ଖୁବ୍ ଶୀଘ୍ର ଆପଣମାନେ ୟୁଟ୍ୟୁବ୍ରେ ବି ମୋ ସହିତ କନେକ୍ଟ ହେଇଯାଆନ୍ତୁ। ଓକେ, ସୋ ଫେସବୁକ୍ରେ ବି ମୁଁ ଦେଖୁଛି ପାଖାପାଖି 4900 ସମଥିଙ୍ଗ ଫ୍ରେଣ୍ଡ ବି ହେଇଗଲେଣି। ସୋ ବହୁତ ଭଲ କଥା, ଯାଉ ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ମୋ ଫ୍ରେଣ୍ଡରେ ଅଛନ୍ତି। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଭଗବାନଙ୍କ କୃପାରୁ ମଙ୍ଗଳରେ ଥାଆନ୍ତୁ। ପୁଣି କେବେ କେବେ ଏମିତି ଲାଇଭ୍ରେ ପଳେଇ ଆସିବି ଟିକେ ଏମିତି ଗୀତ ବୋଲିବା ପାଇଁ, ଆପଣଙ୍କ କଥା ପଚାରିବା ପାଇଁ। ଆଜି ଏତେ ଖୁସି, କଥା କ'ଣ? ନା ଭାଇ ପ୍ରଶାନ୍ତ, କଥା କିଛି ନାହିଁ, ଗରମ ବହୁତ ହେଉଛି ତ ଗୁଳୁଗୁଳିକୁ ହସ ଲାଗୁଛି, ମାନେ ଖରା ଯୋଗୁଁ ହସ ମାଡ଼ୁଛି। ଗୁଳୁଗୁଳିର ଅବସ୍ଥା ମାନେ କୁଆଡ଼େ ଗୋଟେ ବାହାରିବାକୁ ମଣିଷ ଭାବୁଛି, ହଁ ଟିକେ କୁଆଡ଼େ ଯିବ ବାହାରେ, ଗୋଟେ କୋଉଠି ଯିବ, ଟିକେ ବୁଲିକି ଆସିବ, ଟିକେ ସୁଟ୍ କିଛି କରିବ, ଭିଡ଼ିଓ ବନେଇବ। ଏ ଯେଉଁ ଖରା ଗରମ ହେଉଛି, ପଦାରେ ମାନେ ଟିକେ ସମୟ ଠିଆ ହେଲେ ଏମିତି ଝାଳ ବାହାରୁଛି ଗଙ୍ଗା ଯମୁନା ଭଳିଆ, ଜମାରୁ ବି ଯିବାକୁ ଇଚ୍ଛା ହେଉନି। মোহনায় এসে নদী যদি চায় ফিরে যেতে, সাগর পারে কি বিরহ মেনে নিতে। মোহনায় এসে নদী যদি চায় ফিরে যেতে, সাগর পারে কি বিরহ মেনে নিতে পারে না, না গো তা পারে না, কখনো পারে না, না বন্ধু পারে না। মোহনায় এসে নদী যদি চায় ফিরে যেতে, সাগর পারে কি বিরহ মেনে নিতে পারে না, না গো তা পারে না, কখনো পারে না, না বন্ধু পারে না। ମୋ ଫ୍ରେଣ୍ଡ ଲିଷ୍ଟରେ ବହୁତ ସାରା ବେଙ୍ଗଲୀ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆଉ ସେମାନଙ୍କର ବି ବହୁତ ଭଲ ପାଇବା ମୋ ପ୍ରତି ରହିଛି। ଏବେ ଏତେ କନେକ୍ଟେଡ଼ ହେଇପାରୁନି ଫେସବୁକ୍ରେ ସମସ୍ତଙ୍କ ସହିତ, ବଟ୍ ଆଗରୁ ଯେତେ କନେକ୍ଟେଡ଼ ଥିଲି ସମସ୍ତଙ୍କ ସହିତ ବହୁତ ବଢ଼ିଆ ଚାଲିଥିଲା। ବହୁତ ଫ୍ରେଣ୍ଡସ୍ ଥିଲେ ବେଙ୍ଗଲୀ। ଏବେ ବି ପ୍ରୋଫାଇଲ୍ ଅଛନ୍ତି ଆମର ବାଂଲାଦେଶରୁ ବି କିଛି ଭାଇ ଭଉଣୀ, ଯେଉଁମାନେ ମାନେ ଇଣ୍ଡିଆରୁ ମାଇଗ୍ରେଟ୍ କରିକି ସେଠି ରହିଛନ୍ତି, ତ ସେମାନଙ୍କର ବି ବହୁତ ଭଲ ପାଇବା ଥାଏ। ସେମାନେ ସବୁ ମିଶି ମିଶି ବେଙ୍ଗଲୀ ବି ଅଭ୍ୟାସ ହେଇଯାଏ, ବେଙ୍ଗଲୀ ଗୀତ ଶିଖେ, ଶୁଣେ। ଓକେ, ଚାଲନ୍ତୁ, ପୁଣି ଦେଖା ହେବ ପୁଣି କେବେ ଗୋଟେ ଲାଇଭ୍ ଭିଡ଼ିଓରେ ଆପଣମାନଙ୍କ ସହିତ। ଟିଲ୍ ଦେନ୍ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।